ନିଖୋଜ ଚର୍ଚ୍ଚା ଭିତରେ ରାଞ୍ଚି ଘରେ ପହଞ୍ଚିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଘରେ ଚାଲିଛି ବିଧାୟକଙ୍କ ସହିତ ହେମନ୍ତଙ୍କ ବୈଠକ। ଉପସ୍ଥିତ ଅଛନ୍ତି ପତ୍ନୀ କଳ୍ପନା ସୋରେନ। 4:30ରେ ହୋଇପାରେ ବଡ଼ ଘଟଣା। ଗତକାଲି ସୋରେନଙ୍କ ଦିଲ୍ଲୀ ଘରେ ଚଢ଼ାଉ କରିଥିଲା ଇଡି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସିଙ୍କୁ 10 ବର୍ଷ ଜେଲ୍ ଦଣ୍ଡ। ଉଭୟଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ଦେଶର ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଦଣ୍ଡାଦେଶ। ଜୋର ଧରିଲା ଆଦିବାସୀ ରାଜନୀତି। କ୍ୟାବିନେଟ୍ରେ ପ୍ୟାକେଜ ଘୋଷଣା କରି ନିର୍ବାଚନ ପାର ହେବାକୁ ଉଦ୍ୟମ କହିଲା ବିଜେପି। ଆଦିବାସୀ ଜମି ହସ୍ତାନ୍ତର ବିଲ୍ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଆଦିବାସୀ ବିରୋଧୀ କହିଲେ ମୋହନ ମାଝୀ। ମନ୍ତ୍ରୀ ସାରକା କହିଲେ ଆଦିବାସୀଙ୍କ ବିକାଶ ପାଇଁ ଯୋଜନା। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ସେସନ। ଆଗକୁ ନିର୍ବାଚନ ଥିବାରୁ ଫେବୃଆରୀ 9 ପର୍ଯ୍ୟନ୍ତ ସଂଯୁକ୍ତ ଅଧିବେଶନ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱରରେ ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଶୋକନଗରସ୍ଥିତ ଏକ ହୋଟେଲରୁ ଉଦ୍ଧାର। ମୃତ ଯବାନ ରାଜସ୍ଥାନର ମେର୍ ସିଂ। ମୃତ୍ୟୁର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଖୋଲତାଡ଼ କରୁଛି କ୍ୟାପିଟାଲ ଥାନା ପୋଲିସ। ଆମେରିକାରେ ନିଖୋଜ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ରବିବାରଠାରୁ ନିଖୋଜ ଥିଲେ ୟୁଏସ୍ଏ ପର୍ଡ୍ୟୁ ବିଶ୍ୱବିଦ୍ୟାଳୟର ଛାତ୍ର। ୟୁନିଭର୍ସିଟି କ୍ୟାମ୍ପସରୁ ହିଁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ ହୋଇନି ସ୍ପଷ୍ଟ। ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ପଶ୍ଚିମବଙ୍ଗରେ ସ୍ଥଳସେନା ଓ ବାୟୁସେନାର ଦୁଃସାହସିକ ଅଭ୍ୟାସ। ମଝି ଆକାଶରେ ସେନାର ସୁପର ଶୋ। ବିମାନରୁ ଡେଇଁଲେ, ପାରାଚ୍ୟୁଟ୍ରେ ଉଡ଼ିଲେ, ଦେଖାଇଲେ ରଣକୌଶଳ। ଡେଭିଲ୍ ଷ୍ଟ୍ରାଇକ୍ ନାଁରେ ଚାଲିଛି ଅଭ୍ୟାସ। ସାମିଲ ହୋଇଛି ରାଫେଲ, C-130 Hercules ଯୁଦ୍ଧ ବିମାନ। ପ୍ରସିଦ୍ଧ ମାଡାମ ତୁସାଦ ୱାକ୍ସ ମ୍ୟୁଜିୟମରେ ସ୍ଥାନ ପାଇଲେ ଯୋଗଗୁରୁ ସ୍ୱାମୀ ରାମଦେବ। ମହମରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହମ ପ୍ରତିମାର ଅନାବରଣ କଲେ ନିଜେ ରାମଦେବ।